ନମସ୍କାର, ଆପଣମାନଙ୍କୁ ଲକିସ୍ କିଚେନ୍ ରୁମ୍ସକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖିରି ବନେଇବା ଶିଖେଇବି। ଆପଣମାନେ ୟାକୁ ଖୁବ୍ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ, ତେବେ ୟାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ବନେଇଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଚାଉଳ ଖିରି। ଚାଉଳ ଖିରି ବନାଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 100 ଗ୍ରାମ ଅରୁଆ ଚାଉଳ ନେଇଛି। ଏଠି ମୁଁ ବାସୁମତୀ ଚାଉଳ ନେଇଛି। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏଠି ମୁଁ କାଜୁ ନେଇଛି, ଖିସମିସ୍ ନେଇଛି, ଏଠି ଗୁଜୁରାତି ଗୁଣ୍ଡ ନେଇଛି ଆଉ ଆଲମଣ୍ଡକୁ କାଟିକି ନେଇଛି। ଗୋଟେ ବାଉଲ ଚିନି ନେଇଛି, ଲୁଣ ନେଇଛି, ଗୁଆ ଘିଅ ନେଇଛି, ଏଠି ମୁଁ ମିଲ୍କ ମେଡ଼୍ ନେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ତ ଆମେ ଅରୁଆ ଚାଉଳକୁ ପାଣିରେ ଭିଜେଇ ଦେବା। ତାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଚାଲନ୍ତୁ ଇଣ୍ଡକ୍ସନ୍ ଅନ୍ କରିବା ଓ ଇଣ୍ଡକ୍ସନରେ ଆମେ କ୍ଷୀର ବସାଇବା। ଲୋ ଫ୍ଲେମ୍ରେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀର ଫୁଟିବା ଆରମ୍ଭ ହେଲାଣି, ତ ଆମେ ଏବେ ଏହାକୁ ଟିକେ ଗୋଳେଇ ଦେବା, ଯାହାଦ୍ୱାରା କ୍ଷୀରର ସର ପଡ଼ିବନି। ଆମେ ଏବେ ଲୋ ଫ୍ଲେମ୍ରେ କ୍ଷୀରକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀର ସିଝିଗଲାଣି। ଆମେ ଏବେ କ୍ଷୀରକୁ ତଳକୁ ଓହ୍ଲେଇ ଦେବା। ଏବେ ଇଣ୍ଡକ୍ସନରେ ଗୋଟେ କରେଇ ବସେଇବା। ଏବେ କରେଇରେ ଆମେ 2ରୁ 3 ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇବା ଦ୍ୱାରା କ୍ଷୀରର ବାସ୍ନା ଭଲ ଆସିଥାଏ। ଆମେ ପ୍ରଥମେ ରଖିଥିବା କାଜୁକୁ ଭାଜିବା। କାଜୁ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ସେମ୍ କରେଇରେ ଆମେ ଏବେ ଖିସମିସ୍ ପକେଇକି ଭାଜିବା। ଖିସମିସ୍ ହେଇଗଲାଣି। ଆମେ ଏବେ ପ୍ଲେଟକୁ କାଢ଼ିଦେବା। କରେଇରେ ଥିବା ଘିଅରେ ଆମେ ଏବେ ଅଳ୍ପ ଚିନି ପକାଇବା। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଚିନି ପକାଇବା ଦ୍ୱାରା ଚିନିର କଲର୍ରେ କ୍ଷୀରି ବହୁତ ଭଲ ଦିଶିଥାଏ। ଚିନି ଟିକେ ହେଇ ଆସିଲାଣି। ଆମେ ଏବେ ଭିଜେଇ ରଖିଥିବା ଚାଉଳକୁ ପକାଇବା ଓ ଚାଉଳକୁ 4ରୁ 5 ମିନିଟ୍ ଯାଏଁ ଭଲକି ଭାଜିବା, ଯାହାଦ୍ୱାରା କ୍ଷୀରି କଲାବେଳେ ଚାଉଳ ତଳୁ ଲାଗିନଥାଏ ଓ ଗୋଟି ଗୋଟି ହୋଇ ରହିଥାଏ।
ଏବେ ଚାଉଳ ହେଇ ଆସିଲାଣି। ଆମେ ଏବେ ସିଝେଇକି ରଖିଥିବା କ୍ଷୀରକୁ ଢାଳିବା। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ମଝିରେ ମଝିରେ ଗୋଳାଉଥିବା, ଯାହାଦ୍ୱାରା ଚାଉଳ ତଳୁ ଲାଗିନଯାଏ। ଦେଖନ୍ତୁ, ଚାଉଳ ଟିକିଏ ଫିଟି ଆସିଲାଣି। ଏବେ ଚାଉଳ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଆମେ ଏବେ ରଖିଥିବା ମିଲ୍କ ମେଡ଼୍ ପକାଇବା। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ରଖିଥିବା ଗୋଟେ ବାଉଲ ଚିନି ପକାଇବା। ଆପଣ ଆପଣଙ୍କ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳାଇବା। ଏବେ ଆମେ ଗୋଟେ ପିଞ୍ଚ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା କ୍ଷୀରର ଟେଷ୍ଟ ଭଲ ଆସିଥାଏ। ଆମେ ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା କାଜୁ ଆଉ ଖିସମିସକି ପକାଇବା। ଏବେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା କ୍ଷୀରିର ବାସ୍ନା ଭଲ ଆସିଥାଏ। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ କାଟିକି ରଖିଥିବା ଆଲମଣ୍ଡକୁ ପକାଇବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଚାଉଳ ଖିରି। ତେବେ ଚାଲନ୍ତୁ ଇଣ୍ଡକ୍ସନର ଫ୍ଲେମ୍ ବନ୍ଦ କରିଦେବା ଓ ଅଳ୍ପ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଚାଉଳ ଖିରି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଓ ତାପରେ କିଛି ଡ୍ରାଏ ଫ୍ରୁଟ୍ ଗାର୍ନିସିଂ କରିବା। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।